ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ଅଧ୍ୟକ୍ଷା ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ଶ୍ରୀମତୀ ସସ୍ମିତା ସେନାପତି। ନିକଟରେ ଶେଷ ହୋଇଥିବା ନିର୍ବାଚନରେ ସେ ପଲସାଗୋରା ପଞ୍ଚାୟତ ସମିତି ସଭ୍ୟା ଭାବେ ମଧ୍ୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ଏହା ପୂର୍ବରୁ ସେ 24ଟି ପଞ୍ଚାୟତକୁ ନେଇ ଗଠିତ କଣ୍ଟାମାଳ ବ୍ଲକର ଅଧ୍ୟକ୍ଷା ଭାବେ 5 ବର୍ଷ ଦାୟିତ୍ୱ ତୁଲାଇଛନ୍ତି। ଆଜି କଣ୍ଟାମାଳ ବ୍ଲକ କାର୍ଯ୍ୟାଳୟ ସଭାଗୃହରେ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ପ୍ରକ୍ରିୟା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବିଜେଡି ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରାର ଆୟୋଜନ କରାଯାଇ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଦିଆଯାଇଛି। ସୂଚନାଯୋଗ୍ୟ ଯେ ସସ୍ମିତା ସେନାପତି ଭଉଣୀ ତନୁପ୍ରିୟା ସେନାପତି ମଧ୍ୟ ମନମୁଣ୍ଡା ପଞ୍ଚାୟତରୁ ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଛନ୍ତି। ତାଙ୍କ ବାପା ଜାନି ସେନାପତି ବିଜେଡିର ଟାଣୁଆ ତଥା ଦଳିତ ନେତା ଭାବେ ପରିଚିତ।
ମୁଁ 5 ବର୍ଷ ଯାକର ସମସ୍ତ ସରପଞ୍ଚ, ସମିତି ସଭ୍ୟଙ୍କୁ ନେଇକରି, ସରକାରୀ କର୍ମଚାରୀଙ୍କୁ ନେଇକରି ଯାହା କିଛି ମୋର ଦ୍ୱାରା ହେବା, କଣ୍ଟାମାଲ ବ୍ଲକ ଲାଗି ଉନ୍ନତିକରଣ ପାଇଁ ମୁଁ ସାହାଯ୍ୟ କରିପାରିବି।
ଆପଣ 2 ନମ୍ବର ଥର ଲାଗି ହେଇଛନ୍, କେତେ ଖୁସି ଅଛନ୍ କାଣା?
ବହୁତ ଖୁସି। ସବୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମର କଣ୍ଟାମାଲ ବ୍ଲକର କଣ୍ଟାମାଲ ଆମର ବିଧାୟକ ମହୋଦୟ, ତାପରେ ସବୁ ସମିତି ସଭ୍ୟମାନେ ମୋତେ ସାଥ ଦେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଉ ନିର୍ଦ୍ୱନ୍ଦ୍ୱ ଭାବରେ ଚେୟାରପର୍ସନ୍ କରିଥିବାରୁ ମୁଁ ସମସ୍ତଙ୍କୁ, କଣ୍ଟାମାଲ ବ୍ଲକର ସମସ୍ତ କର୍ମଚାରୀ, ଜନସାଧାରଣ, ବିଜେଡ଼ିର ସବୁ ଜନସାଧାରଣଙ୍କୁ ମୁଁ ସ୍ୱାଗତ ଜଣାଉଛି। ଧନ୍ୟବାଦ।
କଣ୍ଟାମାଲ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସମସ୍ୟା ଅଛି, କିନ୍ତୁ ତାର ଦୂର କରିବେ?
ବୌଦ୍ଧରୁ ଜଗାନନ୍ଦ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।